ନିଶ୍ଚିତ ଭାବରେ କାଉନସିଲ୍ ଏ ବର୍ଷ ସବୁଠାରୁ କାଉନସିଲ୍ର ବଡ଼ ସଫଳତା ହେଉଛି ଯେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଚାରିଟି ଯାକ ଷ୍ଟ୍ରିମ୍ର ରେଜଲ୍ଟ ଗୋଟିଏ ଦିନରେ ଡିକ୍ଲାର ହେଇଛି। ଆଗରୁ ଏମିତି କେବେ ଦେଖା ଦେଇନଥିଲା। ଆଗ ସାଇନ୍ସ ରେଜଲ୍ଟ ଡିକ୍ଲାର ହୁଏ, ତାପରେ ଆର୍ଟ୍ସ, କମର୍ସ ରେଜଲ୍ଟ ଡିକ୍ଲାର ହୁଏ। ଏ ବର୍ଷ ଏକକାଳୀନ ସମସ୍ତ ରେଜଲ୍ଟ ଡିକ୍ଲାର କରିଛି। ଏହା ହେଉଛି କାଉନସିଲ୍ର ସବୁଠାରୁ ବଡ଼ ସଫଳତା। ଦ୍ୱିତୀୟ କଥା ହେଉଛି ଯେ ଆର ବର୍ଷ ଯେଉଁ ଯେତିକି ପରସେଣ୍ଟେଜ ରେଜଲ୍ଟ ହେଇଥିଲା, ତା ଅପେକ୍ଷା ଏ ବର୍ଷ ଆହୁରି ଅଧିକ ରେଜଲ୍ଟ ହେଇଛି। ଆହୁରି ପିଲାମାନେ ଆହୁରି ଭଲ କରିଛନ୍ତି ପ୍ରତ୍ୟେକ ଷ୍ଟ୍ରିମ୍ରେ। ଚାରିଟି ଯାକ ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଚାରିଟି ଯାକ ଷ୍ଟ୍ରିମ୍ରେ ପିଲାମାନେ ଆହୁରି ଗଲା ବର୍ଷ ଅପେକ୍ଷା ଅଧିକ ପରସେଣ୍ଟେଜ ପାଇଛନ୍ତି। ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ଗଲା ବର୍ଷ ରେଜଲ୍ଟ ହେଇଥିଲା 78.88%, ଏ ବର୍ଷ 80.95 ପରସେଣ୍ଟେଜ ରେଜଲ୍ଟ ହେଇଛି। ଗଲା ଥରକ ହେଇଥିଲା ଆପଣଙ୍କର କମର୍ସରେ 81.12%, ଏ ବର୍ଷ ହେଇଛି 82.2%। ଏବଂ ସାଇନ୍ସରେ ଗଲା ବର୍ଷ ରେଜଲ୍ଟ ହେଇଥିଲା 84.93%, ଏ ବର୍ଷ ରେଜଲ୍ଟ ହେଇଛି 86.93 ପରସେଣ୍ଟେଜ। ଏବଂ ଭୋକେସନାଲ୍ ଆରଥର ରେଜଲ୍ଟ ହେଇଥିଲା 67.48%, ଏ ବର୍ଷ ହେଇଛି 68.02 ପରସେଣ୍ଟେଜ। ଅର୍ଥାତ୍ ଚାରିଟି ଯାକ ଷ୍ଟ୍ରିମ୍ରେ ଗଲାଥରକ ଅପେକ୍ଷା ଆମର ରେଜଲ୍ଟ ହାର ବୃଦ୍ଧି ପାଇଛି। ପଡ଼ିବ ଆସନ୍ତା କାଲି ବାହାରି ପଡ଼ିବ ସେଡ୍ୟୁଲରେ କେତେ କେବେ ଚେକିଂ ପାଇଁ ପିଲାମାନେ ପକାଇବେ, ତା ଲାଷ୍ଟ ଡେଟ୍ କେତେ ତାରିଖ ରହିବ ଏବଂ ଜୁନ୍ ଶେଷ ସପ୍ତାହ ସୁଦ୍ଧା ଆମର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଅଛି, ତା'ର ରେଜଲ୍ଟ ହେବା ପାଇଁ ସ୍ଥିର କରାଯାଇଛି।
ସାର୍, ଏ ଯେଉଁ 200 ଟଙ୍କା ରିଚେକିଂ ତା ବିଷୟରେ ଟିକେ ତଥ୍ୟ ସାର୍।
ହଁ, 200 ଟଙ୍କା ତ ଆଗରୁ ବି ଥିଲା, ସେଇ ଫିସ୍ କୌଣସି ବୃଦ୍ଧି ପାଇନି। 200 ଟଙ୍କା ଦେଇକରି ପିଲା ଯେଉଁ ଆପ୍ଲାଏ କରୁଛନ୍ତି, ତା ଦେହରେ ସେମାନେ ତାଙ୍କର ଜେରକ୍ସ ଖାତା ମଧ୍ୟ ପାଇପାରୁଛନ୍ତି, ପ୍ଲସ୍ ତାଙ୍କର ରିଚେକିଂ ମଧ୍ୟ ତା ଦେହରେ ହେଉଛି। ଯଦି କୌଣସି ତ୍ରୁଟି ଥାଏ, ତା ମଧ୍ୟ ସଂଶୋଧନ କରାଯାଇପାରୁଛି।
ସାର୍, ଏଥର ଟିକେ ବିଳମ୍ବ ହେଲା ରେଜଲ୍ଟ ବାହାରିବା ପାଇଁ ସାର୍।
ନା, ରେଜଲ୍ଟ ତ ମୋଟେ ବିଳମ୍ବ ହେଇନି। ଏଥର ଜୁନ୍ ମାସରେ ରେଜଲ୍ଟ ପବ୍ଲିଶ ହେଇଥିଲା, ଏଥର ମେ ମାସରେ ରେଜଲ୍ଟ ପବ୍ଲିକେସନ୍ ହେଇଛି। CBSE ସହିତ କମ୍ପେୟାର କଲେ ମାତ୍ର 7-8 ଦିନର ଡିଫରେନ୍ସ, ବେଶୀ ବି ବଡ଼ ଡିଫରେନ୍ସ ହେଇନି।
ନିର୍ବାଚନ କାର୍ଯ୍ୟ ପାଇଁ ଟିକେ
ନିର୍ବାଚନ କାର୍ଯ୍ୟ ତ ସ୍ୱାଭାବିକ ଭାବେ ଟିକେ ପ୍ରଭାବିତ କରିବ, କାରଣ ନିର୍ବାଚନ ପ୍ରୋସେସ୍ ବହୁତ ବଡ଼ ପ୍ରୋସେସ୍, ବହୁତ ମ୍ୟାନ୍ ପାୱାର ଦରକାର। ସମସ୍ତ ଶିକ୍ଷା ବିଭାଗର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ତା ଦେହରେ ପ୍ରାୟ ନିୟୋଜିତ ଥିଲେ। ଆପଣ ଜାଣିଛନ୍ତି, କାଲି ବି ଭୋଟ ସାରିକିରି ଆଜି ବି ସକାଳୁ ଲୋକମାନେ ଆସିଛନ୍ତି। ତେଣୁ ତା ତ ଟିକେ ସାମାନ୍ୟ ପ୍ରଭାବିତ କରିଛି, କିନ୍ତୁ ଏତେ ପ୍ରଭାବିତ କରିନାହିଁ। କାଉନସିଲ୍ ତାର ସାଧ୍ୟ ମତେ ଚେଷ୍ଟା କରିଛି କେମିତି ଠିକ୍ ସମୟରେ ରେଜଲ୍ଟ ବାହାର କରିବା। ହଁ, ନିଶ୍ଚିତ ଭାବରେ ଭଲ ଷ୍ଟେପ୍। ଆମେ ଯେତେ ଶୀଘ୍ର ଶିକ୍ଷାବର୍ଷ ଆରମ୍ଭ କରିବା, ପିଲାମାନେ ସେତେ ଶୀଘ୍ର କଲେଜ ଆସିବେ ଏବଂ ପାଠପଢ଼ାରେ ମନୋନିବେଶ କରିବେ। ଆଗରୁ ଯେତିକି ଥିଲା ଆଗରୁ ଶିକ୍ଷା ବ୍ୟବସ୍ଥା, ତା ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁ ଆମେ ଯେତେ ଶୀଘ୍ର ଶିକ୍ଷା ବର୍ଷ ଆରମ୍ଭ କରିବା, ସେତେ ଶୁଭଙ୍କର ହେବ। ତା ଦେହରେ ଆପଣଙ୍କର ରେଜଲ୍ଟ ପିଲାମାନେ ସବୁ ଜାଣିଗଲେଣି। ପିଲାମାନେ ସବୁ ପେପର୍ ଦିଆହେଇଥିଲା ଆପଣଙ୍କର ୱେବସାଇଟ୍, ପିଲାମାନେ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ସବୁ ପାଇଗଲେଣି। ଧନ୍ୟବାଦ।